କାହାର ଗନ୍ଧକୁ ସାପ ଭୟ କରେ, ଆପଣ ଜାଣିଛନ୍ତି କି? ଦୁନିଆରେ ଏମିତି ଜିନିଷ ଅଛି ଯାହାର ଗନ୍ଧକୁ ଭୟ କରେ ସାପ। ଜାଣିଛନ୍ତି କି? ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଆସନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିଯିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଲୋକମାନେ ସାପକୁ ବହୁତ ଭୟ କରନ୍ତି। ସାଧାରଣତଃ ସାପମାନେ ଅନିଷ୍ଟକାରୀ ପ୍ରାଣୀ ବୋଲି ବିବେଚନା କରାଯାଏ। ତେବେ ଆପଣ ଜାଣିଛନ୍ତି କି କେଉଁ ଗନ୍ଧକୁ ଭୟ କରେ ସାପ? କିନ୍ତୁ ଆତ୍ମରକ୍ଷା ପାଇଁ ଅସ୍ତ୍ର ଭାବରେ ତାଙ୍କର ମାରାତ୍ମକ ବିଷ ରହିଛି। ତେଣୁ ସାପମାନେ ବିପଜ୍ଜନକ ପ୍ରାଣୀ ବୋଲି କୁହାଯାଏ। ଲୋକଙ୍କ ମଧ୍ୟରେ ସାପ ଭୟ ବଢ଼ାଏ। ସମସ୍ତେ ସାପଠାରୁ ଦୂରେଇ ରହିବାକୁ ଚାହାନ୍ତି। ମନୁଷ୍ୟର ବାସସ୍ଥାନରେ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯାଏ, ଯାହାଦ୍ୱାରା ସାପର କୌଣସି ପ୍ରକାରେ ଗତି ନ ହୁଏ। କିନ୍ତୁ କିପରି ସୁରକ୍ଷିତ ଭାବେ ସାପ ଘଉଡ଼ାଇବେ? ଏଇ ଦୁନିଆରେ ଏପରି କିଛି ଅଛି ଯାହାର ଗନ୍ଧ ସାପକୁ ଘଉଡ଼ାଇ ପାରେ। ଲୋକମାନେ ଏହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଏହିପରି ଗୋଟିଏ ଜିନିଷ ଯାହାର ଗନ୍ଧ ସାପକୁ ଘଉଡ଼ାଇବାରେ ପ୍ରଭାବଶାଳୀ। ବାସ୍ତବରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜଣେ ଉପଭୋକ୍ତା ଏହି ସମ୍ବନ୍ଧୀୟ ଏକ ପ୍ରଶ୍ନ ପଚାରିଛନ୍ତି ଓ ଅନେକ ଏହାର ଉତ୍ତର ଦେଇଛନ୍ତି। କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ନିର୍ମଳା ଠାକୁର ନାମକ ଜଣେ ଉପଭୋକ୍ତା କହିଛନ୍ତି, ଦୁର୍ଗ ନାମକ ଏକ ପାଉଡ଼ର ଅଛି। ଏହି ପାଉଡ଼ରର ଗନ୍ଧ ସାପକୁ ଆସିବାକୁ ଦିଏ ନାହିଁ। ଦେବେଶ ପଣ୍ଡିତ ନାମକ ଜଣେ ବ୍ୟକ୍ତି କହିଛନ୍ତି, ମୁଁ ପଢ଼ିଛି ଯେ ଯଦି ଘୁରବାକ ନାମକ ଔଷଧୀୟ ଗଛ ଘରେ ପ୍ରତିଦିନ ଜଳାଯାଏ ଓ ଧୂଆଁ ଦିଆଯାଏ, ସାପ ଆସନ୍ତି ନାହିଁ। ଆଉ ଜଣେ ବ୍ୟବହାରୀ ରାଜେନ୍ଦ୍ର କୁମାର କହିଛନ୍ତି ଯେ ସାପମାନେ କିରୋସିନିର ଗନ୍ଧକୁ ସହିପାରିବେ ନାହିଁ ଓ ଏହା ନିକଟକୁ ଆସିବେ ନାହିଁ। କିନ୍ତୁ ସତ୍ୟ କ'ଣ? ସାଧାରଣ ଲୋକଙ୍କ ପରି ସେମାନେ ଜାଣିଥିବା କିମ୍ବା ଶୁଣିଥିବା ଘଟଣାଗୁଡ଼ିକରୁ ଏହି ସମସ୍ତ ଉତ୍ତର ଦେଇଥିଲେ। କିନ୍ତୁ ଆସନ୍ତୁ ଦେଖିବା ଏହି ବିଷୟରେ ନିର୍ଭରଯୋଗ୍ୟ ଉତ୍ସ ଗୁଡ଼ିକ କ'ଣ କୁହନ୍ତି। ପ୍ରାଣୀ ଉଦ୍ୟାନର 14ଟି ଜିନିଷ ତାଲିକାଭୁକ୍ତ ରହିଛି, ଯାହା ସାପମାନେ ଗନ୍ଧ ପାଇଲେ ସେମାନେ ପଳାନ୍ତି। ଏଗୁଡ଼ିକ ମଧ୍ୟରେ ମୁଖ୍ୟ ହେଉଛି ରସୁଣ ଓ ପିଆଜ। ଏହା ସହିତ ମେଣ୍ଟ, ଲବଙ୍ଗ, ବେସନ, ଚିନାବାଦାମ, ଭିନେଗାର, ଲେମ୍ବୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମୋନିଆ ଗ୍ୟାସ୍ ଅଛି। ବେଳେବେଳେ ସାପମାନେ ଧୂଆଁ ଦ୍ୱାରା ମଧ୍ୟ ପ୍ରଭାବିତ ହୁଅନ୍ତି। ତାହା ହେଉଛି, ଏହାକୁ ଧୂଆଁ ଦ୍ୱାରା ମଧ୍ୟ ତଡ଼ି ଦିଆଯାଇପାରେ। ସାପମାନେ ଏହିସବୁ ଜିନିଷର ଗନ୍ଧକୁ ଅତି ଅଦ୍ଭୁତ ମନେ କରନ୍ତି, ତେଣୁ ସେମାନେ ଏଥିରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ଏହି ଜିନିଷ ଗୁଡ଼ିକୁ ଘରେ ରଖିବା, ସାପକୁ ଦୂରେଇ ରଖିବା। ତ ସାଙ୍ଗମାନେ, ଆଜିର ଏହି ଛୋଟିଆ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଦୁନିଆରେ ଏମିତି ଜିନିଷ ଅଛି ଯାହାର ଗନ୍ଧକୁ ଭୟ କରେ ସାପ। ତାହେଲେ ଆଜିର ଭିଡ଼ିଓ ଏତିକି ରଖିବା। ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେଉଁମାନେ ନୂଆରେ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। Thanks for watching.